କଳାହାଣ୍ଡି ଜିଲ୍ଲା ଭାରତୀୟ ଜାତୀୟ କଂଗ୍ରେସ କମିଟିର ଏକ ସାଙ୍ଗଠନିକ ବୈଠକ ଜୟପାଟଣା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ବରିଷ୍ଠ ନେତା ତଥା ଜାତୀୟ କଂଗ୍ରେସ ମିଜୋରାମ ଓ ମଣିପୁର ପ୍ରଭାରୀ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ କଂଗ୍ରେସର କର୍ମକର୍ତ୍ତାମାନେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ପରେ କେନ୍ଦ୍ର ସରକାର କୃଷି ବିଲ୍ ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦେଶର ପୁଞ୍ଜିପତିଙ୍କ ପାଇଁ ଆଣିଛନ୍ତି କହିବା ସହ ଏହା କୃଷକଙ୍କ ହିତରେ ଆସିବ ନାହିଁ। ଅନ୍ୟପଟେ ଦରଦାମ ବୃଦ୍ଧି ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ରାଜ୍ୟ ସରକାର କେବଳ ଟଙ୍କିକିଆ ଚାଉଳ ଦେଇ ବାହାବା ନେଉଛନ୍ତି ବୋଲି ଭକ୍ତ ଦାସ ମନ୍ତବ୍ୟ ରଖିଥିଲେ।
କିଷାନ କଂଗ୍ରେସ, ଯୁବ କଂଗ୍ରେସ ଆଦି ନିର୍ବାଚନ ହେବାର ବ୍ୟବସ୍ଥା ରହିଛି ଏବଂ ଆସନ୍ତା ଦିନରେ କଳାହାଣ୍ଡି ଚାଷୀ ଯେଉଁଭଳିଆ ଭାବରେ ହଇରାଣ ହେଉଛନ୍ତି, ସମଗ୍ର ଚାଷୀର ସମସ୍ୟାକୁ ନେଇକି ଭାରତବର୍ଷରେ ଯେମିତି ଚାଷୀ ବିରୋଧୀ ତିନିଟି କାନୁନ ବିଜେପି ସରକାର ଆଣିଛି, ଏମ୍ଏସ୍ପି ସିଷ୍ଟମକୁ ହିଁ ଉଠାଇ ଦେବାର ଯୋଜନା, distribution system, PDS system, procurement system, ଏସବୁକୁ ଉଠେଇକରି ପୁଞ୍ଜିପତିମାନଙ୍କ ହାତରେ, କର୍ପୋରେଟ୍ ହାଉସ୍ମାନଙ୍କ ହାତରେ ଦେବା ପାଇଁ ମୋଦି ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବ୍ୟାଙ୍କ ବ୍ୟବସ୍ଥାକୁ ଆଜି ପ୍ରାଇଭେଟାଇଜ୍ କରିଦେଉଛନ୍ତି, ଯେତେ ପବ୍ଲିକ୍ ଅଣ୍ଡରଟେକିଂ ଥିଲା ତାକୁ ଖତମ କରିଦେଉଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଇ ଦେଉଛନ୍ତି। ଆଜି ବେକାର ସମସ୍ୟା ଯାହାକୁ ଯେତେ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ 20 କୋଟି ବେକାର ହେଇସାରିଲେଣି। ଏ ଲକଡାଉନ୍ ସମୟରେ ଡିମନିଟାଇଜେସନ୍ ନେଇକି ବର୍ତ୍ତମାନ ଭିତରେ 20 କୋଟି ଲୋକ ଦେଶରେ ବେକାର ହେଇଛନ୍ତି, ବିଶେଷ ଅର୍ଥନୀତିଜ୍ଞମାନେ କହୁଛନ୍ତି। ତେଣୁ ଏ ଅବସ୍ଥାରେ ଦେଶ କେମିତି ଚଲିବ? ଲୋକେ ତାଙ୍କର ସେଭିଂ ଯେଉଁଟା ବଚତ କରିଥିଲେ, ସେଭ୍ କରିଥିଲେ, ସେଥିରୁ ଖର୍ଚ୍ଚ କରିକି ଆଜି ସର୍ବସ୍ୱାନ୍ତ ହେବାକୁ ଯାଉଛନ୍ତି। ତେଣୁ ଆଜି ସମଗ୍ର ଇସ୍ୟୁକୁ ନେଇକି କଂଗ୍ରେସ ପାର୍ଟି ଆସନ୍ତା ଦିନରେ କାର୍ଯ୍ୟକ୍ରମ କରିବ, ଲଢ଼େଇ କରିବ।
ଏଣୁ କଂଗ୍ରେସ ଦଳକୁ ତଳସ୍ତରରୁ ସୁଦୃଢ଼ କରିବାକୁ ହେବ। ଏହି ଅବସରରେ ବ୍ଲକ କଂଗ୍ରେସର ନୂତନ କର୍ମକର୍ତ୍ତା ଚୟନ ପାଇଁ ଉପସ୍ଥିତ କର୍ମୀଙ୍କ ସହ ଆଲୋଚନା କରି ସେହି ସର୍ବସମ୍ମତି କ୍ରମେ ଗଙ୍ଗାଧର ପାତ୍ରଙ୍କୁ ବ୍ଲକର ନୂତନ ସଭାପତି ରୂପେ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ହେମନ୍ତ ପଣ୍ଡା, ପୀତାମ୍ବର ଠାକୁର, ପ୍ରକାଶ ଦୁରିଆ, ଅରକ୍ଷିତ କଣ୍ଟା, ଯୁବ କଂଗ୍ରେସ ବ୍ଲକ ସଭାପତିଙ୍କ ସମେତ କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଚିତ୍ରସେନ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।